Hello friends, welcome back to my YouTube channel. Friends, ଆଜି ଭିଡ଼ିଓ ନେଇକରି ଆସିଛେ ଆଲଜେବ୍ରା ସେକ୍ସନର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେନ୍ଟାକି ଆମକେ ଦେଖିଲେ ଲାଗ୍ସି କି ଏଇଟା ଇମ୍ପୋର୍ଟାଣ୍ଟ ହେଇଥିବ, ବହୁତ ଡିଫିକଲ୍ଟ ହେଇଥିବା ଆର୍ ଆମେ ସେ କ୍ୱେଶ୍ଚନ୍କେ ଛାଡ଼ି ଦେଇସୁଁ। ବଟ୍ ଯେତେବେଳେ ଆମେ ତାର କନସେପ୍ଟ ଆଉ ସର୍ଟକଟ୍ ଟ୍ରିକ୍ ଜାଣିଛୁ ବେଲେ ଗୋଟେ ସେକେଣ୍ଡ ଆମେ ତାର ଆନ୍ସର ବାହାର କରିଦେଇ ପାରମୁ। ତ ଫ୍ରେଣ୍ଡ, ଆଜି କ୍ୱେଶ୍ଚନ୍ସ ଅଛି, if 5x minus 3 by x plus 5y minus 3 by y plus 5z minus 3 by z is equal to 0, then 1 by x plus 1 by y plus 1 by z is equal to what? ତ ଫ୍ରେଣ୍ଡ, ଏନ୍ତା କ୍ୱେଶ୍ଚନ୍ ଯେତେବେଳେ ବି ଆସସି, ଆମେ ଦେଖି ଦେଇକରି ଗୋଟେ ସେକେଣ୍ଡ ନାକା ତାର ଆନ୍ସର ଆମେ ଦେଇଦେମୁ, ସେଟା ହେଉଛି ଆନ୍ସର ହେଇଯିବା 5। ତ ଫ୍ରେଣ୍ଡ, ଗୋଟେ ସେକେଣ୍ଡ ତାର ଆନ୍ସର ଦେବାକେ ହେଲେ ଆମକେ ତାର ସର୍ଟକଟ୍ ଟ୍ରିକ୍, କିନ୍ କିନ୍ ସର୍ଟକଟ୍ ଟ୍ରିକ୍ ୟୁଜ୍ କରୁଛୁ ଆର୍ ତାର କନସେପ୍ଟ ଆମକେ ଜାନବାକେ ପଡ଼ବା। ତ ଆମେ ଦେଖମୁ, ତାର କନସେପ୍ଟ ବି ଦେଖମୁ ଆଉ ତାର ସର୍ଟକଟ୍ ବି ଦେଖମୁ, ଯେନ୍ କି ଆମେ ଏକ ସେକେଣ୍ଡ ଆମେ ତାର ଆନ୍ସର ବାହାର କରିପାରୁଛୁ। ତ ଫ୍ରେଣ୍ଡ, ଯଦି ମୋର ଚ୍ୟାନେଲ୍ ନୂଆ ହେ କି ଏବେ ତକ ସବସ୍କ୍ରାଇବ୍ ନାଇଁ କରି ବେଲେ ସାମନାରେ ଦିଶୁଥିବା ସବସ୍କ୍ରାଇବ୍ ବଟନ୍ ନେ ଦବେଇ ଦେବ ଆଉ ଘଣ୍ଟି ଚିହ୍ନ ନେ ଦବେଇ ଦେବ, ଯେନ୍ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତ ତାର ଫାଷ୍ଟ ଇନଫର୍ମେସନ୍ ତୁମର ପାଖେ ପହଞ୍ଚିଯିବା। ତ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା। ଏନ ଅଛି if 5x minus 3 by x, 5x minus 3 by x plus 5y minus 3 by y plus 5z minus 3 by z is equal to 0. ତ ଫ୍ରେଣ୍ଡ, ଏନ ଗୋଟେ ଜିନିଷ ଆମେ ଦେଖମା, 5x minus 3 by x, ଏଟାକେ ଆମେ କାଣା କରିପାରମୁ ଫ୍ରେଣ୍ଡ? ଏଟାକେ ଆମେ 5 minus 3 by x ଲେଖିପାରମୁ। କାହିଁକି କି ଯେତେବେଳେ ଏଟାକେ ଆମେ ଏକ୍ସଟେଣ୍ଡ ଫର୍ମରେ ଲିଖମୁ, କାଣା ହେବ? ଏଟା x ଯିବା ଆମର LCM ବେଲେ 5 into x 5x minus 3 ହେଇଯିବା। ତ ଫ୍ରେଣ୍ଡ, ଆମର ଯେନ୍ 5x minus 3 by x ଅଛି, ସେଟାକେ ଆମେ 5 minus 3 by x ଲେଖିପାରମୁ, 5 minus 3 by x। ସେନ୍ତା ଆମର 5y minus 3 by y କେ ଆମେ କାଣା ଲେଖିପାରମୁ? 5 minus 3 by y ଲେଖିପାରମୁ। ଆଉ 5z minus 3 by z କେ ଆମେ 5 minus 3 by z ଲେଖିପାରମୁ। That equal to 0, ଯେନ୍ଟାକି ଆମକେ ଦେଇଛେ। ତ ଫ୍ରେଣ୍ଡ, ଏବେ ଆମେ କାଣା କରମୁ? ଆମର 5 ଅଛି, 5 ଅଛି 3 ଟାଇମ୍, 3 ଟାଇମ୍ 5 କେ ମିଶିଲେ ଆମର କାଣା ହେଇଯିବା? 15 ହେଇଯିବା। 15 minus 3 by x minus 3 by y minus 3 by z is equal to 0, that equal to 15 is equal to, friend, ଏଇନା ଯେନ୍ ଆମର ଲେଫ୍ଟ ସାଇଡ୍ରେ ଆମର ମାଇନସ୍ରେ ଅଛି, ସେଟାକେ ଯଦି ଆମେ ରାଇଟ୍ ସାଇଡ୍କେ ପଠେଇଦେମୁ ବୋଇଲେ କାଣା ହେଇଯିବା? ଏଇଟା ହେଇଯିବା ଆମର ପ୍ଲସ୍। ତ କାଣା ହେବା? 3 by x plus 3 by y plus 3 by z, that equal to 15 is equal to, ଇନ ବି 3 ଅଛି, ଇନ ବି 3 ଅଛି ଆଉ ଇନ ବି 3 ଅଛି। ତ 3 ଯଦି ଆମର କମନ୍ ଗଲା ବୋଇଲେ କାଣା ହେବା? 1 by x plus 1 by y plus 1 by z। R 15 is equal to କାଣା ଯିବା? 3 3 କମନ୍ ଗଲେ 1 by x plus 1 by y plus 1 by z। Then ଆମର କାଣା ହେବ friend? 1 by x plus 1 by y plus 1 by z is equal to 3 ଆମର ମଲ୍ଟିପ୍ଲାଏ ଅଛି, ତ ସିଆଡ଼କେ ଗଲେ ହେଇଯିବା ଡିଭାଇଡ୍। ତ 15 minus 3 is equal to 5 ହେଇଯିବା ଆମର ଆନ୍ସର। ତ ଫ୍ରେଣ୍ଡ, ଯଦି ଆମେ କନସେପ୍ଟ ନେ କରୁଛୁ ବେଲେ କନସେପ୍ଟ ନେ ଆମକେ ଫାର୍ଷ୍ଟ 5x minus 3 by x କେ ଆମେ 5 minus 3 by x, ସେନ୍ତା y ର z ର ଆମକେ କନଭର୍ଟ କରବାକେ ପଡୁଛେ। ତାପରେ ଯେତେବେଲେ ଆମେ ସଲ୍ଭ କରୁଛୁ, ଆମର ଆନ୍ସର ବାହାରୁଛେ 5। ବଟ୍ ଏଟାକେ ଯଦି ଆମେ ସର୍ଟକଟ୍ ଟ୍ରିକ୍ ୟୁଜ୍ କରମୁ ବେଲେ କାଣା ହେବା ଫ୍ରେଣ୍ଡ? କିଛି ନାହିଁ। ସର୍ଟକଟ୍ ଟ୍ରିକ୍ ନେ ଆମକେ କାଣା କରବାକେ ପଡ଼ବା? ଏନା ଯେନ୍ ଅଛି 5 ପ୍ଲସ୍ 5 ପ୍ଲସ୍ 5 କେତେ ହେଇଯିବା? 15। ଆଉ ଆମର ଭେରିଏବଲ୍ କେତେଟା ଅଛି ଫ୍ରେଣ୍ଡ? ଭେରିଏବଲ୍ ଅଛି ଆମର ତିନିଟା, x, y, z, ତିନିଟା ଆମର ଭେରିଏବଲ୍ ଅଛି। ତ 15 divided by 3, 15 divided by 3 is equal to 5, direct ଆମର ଆନ୍ସର ପଲେଇ ଆସବା। ତ ଆମକେ ଏ କନସେପ୍ଟ ନେ ସଲ୍ଭ କରବାର ଜରୁରୀ ନାଇଁ ନା। ଯେନ୍ ନମ୍ବର ଅଛି, ସେ ନମ୍ବର କେତେ ଥର ଅଛି ସେତିକି ଥର ଆମେ ମିଶେଇ ଦେମୁ ଆଉ ଯେତେଟା ଭେରିଏବଲ୍ ଅଛି ସେତିକିରେ ଆମେ ଡିଭାଇଡ୍ କରିଦେମୁ। ତ କାଣା ହେଇଯିବ ଫ୍ରେଣ୍ଡ? 5 କେତେ ଥର ଅଛି? ତିନି ଥର ଅଛି। ତ 5 ତିରି 15। ଆଉ ଭେରିଏବଲ୍ କେତେଟା ଅଛି ଆମର? ଭେରିଏବଲ୍ ଅଛି ତିନିଟା, x, y, z। 15 divided by 3 is equal to 5। ତ ଫ୍ରେଣ୍ଡ, ଆର୍ ବି ଯଦି ଆମକେ ଫାଷ୍ଟ କରବାର ଅଛି, ଆର୍ ବି ସ୍ପିଡ୍ ନେ ଆମକେ ଆନ୍ସର ବାହାର କରବାର ଅଛି ବେଲେ ଆମେ କେନ୍ ଟ୍ରିକ୍ ୟୁଜ୍ କରମୁ? ଆମେ ଫାର୍ଷ୍ଟ ଦେଖମୁ ଯେ ଭେରିଏବଲ୍ ସାଙ୍ଗେ କିନ୍ କିନ୍ ନମ୍ବର ଆଟାଚ୍ ହେଇଛେ। ତ ଫ୍ରେଣ୍ଡ, ଭେରିଏବଲ୍ ସାଙ୍ଗେ ଯେନ୍ ନମ୍ବର ଆଟାଚ୍ ହେଇଥିବା ସେଟା ହେଇଯିବା ତାର ଆନ୍ସର। ଯେନ୍ତା କି ଆମର ତିନିଟା ଭେରିଏବଲ୍ ସାଙ୍ଗେ 5 ଆଟାଚ୍ ହେଇଛେ, ତ ଆନ୍ସର 5 ହେଇଯିବା। ତ ଆମେ ଦେଖି କରି ବିନା ସଲ୍ଭ କରି କରି ଡାଇରେକ୍ଟ ତାର ଆନ୍ସର ଆମେ 5 ଲିଖିଦେମୁ। ତ ଫ୍ରେଣ୍ଡ, ଇନା ଯଦି 9 ହେଇଥିତା, 9x minus 3 by x plus 9y minus 3 by y plus 9z minus 3 by z ହେଇଥିତା ବେଲେ ସେ ସେମ୍ 9 ତିରି 27 divided by 3 is equal to 9, ଆମର 9 ଏକା ଆନ୍ସର ହେଇଥିତା। ତ ସେନ୍ତା ଯେନ୍ ନମ୍ବର ଆମର ଭେରିଏବଲ୍ ସାଙ୍ଗେ ଆଟାଚ୍ ହେଇଥିବା ସେଟା ଏକା ତାର ଆନ୍ସର ହେଇଯିବା। ତ ଫ୍ରେଣ୍ଡ, ଇନ କାଣା ହେଇଛି? ଇନ 5 ଆଟାଚ୍ ହେଇଛେ, ତ ସେଥିଲାଗି ଆନ୍ସର 5। ଆମକେ ସଲ୍ଭ କରବାର ବି ଜରୁରୀ ନାଇଁ ନା କି ସ୍କିପ୍ କରବାର ବି ଜରୁରୀ ନାଇଁ ନା। ଯେନ୍ତା ଏନ୍ତା କ୍ୱେଶ୍ଚିନ୍ ଦେଖମୁ ଆମେ ସିଧା ଯେନ୍ ଭେରିଏବଲ୍ ସାଙ୍ଗେ ନମ୍ବର ଆଟାଚ୍ ହେଇଛେ ସେଟା ହେଇଯିବା ଆମର ଆନ୍ସର। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍ ସେୟାର ଜରୁର କରବ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ Kalahandi Study Tips। Thank you.